କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ମୋହନଗିରି ଶିବ ମନ୍ଦିର ପରିସରରୁ ଚନ୍ଦନ ଗଛ କାଟି ଚୋରି କରୁଥିବା ଘଟଣା ଅଞ୍ଚଳ ଚର୍ଚ୍ଚା ଜୋର ଧରିଛି। ଏଠାରେ ଷଷ୍ଠ ଶତାବ୍ଦୀ ଶିବ ମନ୍ଦିର ବୋଲି ସମସ୍ତେ ଜାଣିଛନ୍ତି। ହେଲେ ରକ୍ଷଣାବେକ୍ଷଣ ଅବହେଳା ଯୋଗୁଁ ବାରମ୍ବାର ଏପରି ଚୋରି ହେଉଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦୀର୍ଘ 10-15 ବର୍ଷ ପୂର୍ବେ ଏପରି ବିରାଟକାୟ ଚନ୍ଦନ ଗଛ ଚୋରି କରି ନେଇଥିଲେ ଦୁର୍ବୃତ୍ତମାନେ। ହେଲେ ସ୍ଥାନୀୟ କମିଟି କି ପ୍ରଶାସନ ପ୍ରଭାବ ପଡୁନି ଅଞ୍ଚଳର ଶିବ ମନ୍ଦିର ପ୍ରତି। କମିଟି ଅବହେଳା ଯୋଗୁଁ ଏପରି ନିନ୍ଦନୀୟ ଘଟଣା ମାନ ହେଉଥିବା ଦେଖିବାକୁ ମିଳୁଛି। ଖବର ଜଣାପଡୁଛି ଯେ ମନ୍ଦିର ପରିଚାଳନା କମିଟିଙ୍କ ଦ୍ୱାରା ତୁରନ୍ତ ପଦକ୍ଷେପ ନେବ ବୋଲି କମିଟିର ଶୁକଦେବ ସାହୁ, ନବୀନ ପ୍ରଧାନ, ଶ୍ରୀପତି ଭୋଇ, ବିଶ୍ୱନାଥ ହୋତା ଓ ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ତୁରନ୍ତ ଲିଖିତ ଫରେଷ୍ଟ ଡିପାର୍ଟମେଣ୍ଟ ଓ ସ୍ଥାନୀୟ ପୋଲିସ ପ୍ରଶାସନକୁ ଜଣାଇଥିବା ଜଣାପଡ଼ିଛି। ବହୁ ସୁନ୍ଦର ମୂଲ୍ୟବାନ ଚନ୍ଦନ ଗଛ କେତେକ ଦୁର୍ବୃତ୍ତ ମିଶି ଗଛ କାଟି ନେଇ ନପାରି ଘଟଣାସ୍ଥଳରେ ଛାଡ଼ି ଫେରାର ହୋଇଛନ୍ତି। ଏଥିପ୍ରତି ପ୍ରଶାସନ ନଜର ଦେବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି।